ଚାପଡ଼ ଚୋଟରେ ଯୁବକ ଗୁରୁତର। ତିର୍ତ୍ତୋଲ ଥାନା ଅଧୀନସ୍ଥ ରାହାମା ହାଟ ବଜାରଠାରେ ଥିବା କୁକୁଡ଼ା ଦୋକାନ ଆଗରେ ସାମାନ୍ୟ କଥାକୁ ନେଇ ଦି ଯୁବକ ମଧ୍ୟରେ ବଚସା ହୋଇଥିଲା। ଆହତ ବ୍ୟକ୍ତି ଜଣକ ରବି ପ୍ରଧାନ, ବୟସ 35 ବର୍ଷ, ପିତା ଚୈତନ୍ୟ ପ୍ରଧାନ, ଖୁଣ୍ଟଳ ଗ୍ରାମର ଅଟନ୍ତି। କଥା କଟାକଟି ମଧ୍ୟରେ ଦୀପକ ସେନାପତି ଓରଫ ଲୁଲୁ ନାମକ ଜଣେ ଯୁବକ ହଠାତ୍ କୁକୁଡ଼ା କଟା ଚାପଡ଼ରେ ରବି ପ୍ରଧାନଙ୍କୁ ଏକ ଚୋଟ ପକାଇଥିଲେ। ଚାପଡ଼ଟି ରବି ପ୍ରଧାନଙ୍କ ବେକରେ ବାଜିଥିଲା। ସେଠାକାର ଲୋକମାନେ ରବିଙ୍କୁ ତୁରନ୍ତ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ରବିଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏବେ ଦୀପକ ସେନାପତିଙ୍କୁ ତିର୍ତ୍ତୋଲ ପୋଲିସ ଗିରଫ କରି ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, Horizon Live.